ଏଥରକ।
ତ ଆପଣମାନେ ହିରୋକୁ ଦେଖିବା ପାଇଁ ଚାହୁଁଛନ୍ତି ତ? ଏତିକି ଅପେକ୍ଷା କରୁଛନ୍ତି ତ? ଦେଖିବା ପାଇଁ ଚାହୁଁଛନ୍ତି ତ? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ବର୍ତ୍ତମାନ ଟାଇମ୍ ହେଲାଣି ପ୍ରାୟ 10ଟା। ତ ଭିଡ଼ିଓଟି ଆରମ୍ଭ ହେଉଛି ଆଜି ସକାଳୁ ସକାଳୁ, କାହିଁକିନା ଆଜି ମୋ ପାଇଁ ଗୋଟେ ବହୁତ ଖୁସିର ଦିନ, କାହିଁକିନା ମୋ ବାପାଙ୍କର ହେଉଛି ଆଜି ମୋର ବାର୍ଥଡେ। ତ ଠିକ୍ ଅଛି, ତ ଚାଲନ୍ତୁ ଯିବା, କେକ୍ ହେରିକା ସବୁ ଅଣାଅଣି କରିବା। ତ ଆପଣମାନଙ୍କୁ ଦିନରେ କ'ଣ କ'ଣ ହେଉଛି ସବୁ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ କେକ୍ ଅଛି। କେଟା କହି ଭଲ ଭଲ ଫ୍ଲେଭର ଅଛି।
କେତେ କିସ ଆସିଲା?
ତ ଫାଇନାଲି ଏଇ କେକ୍ଟା ହେଉଛି, ଦେଖିପାରୁଥିବେ, ଏଇ କେକ୍ଟା ହେଉଛି ସିଲେକ୍ସନ୍ ହେଲା। ଏଇଟା ଭଲ ଲାଗୁଛି ତ ରିଙ୍କୁ ଭାଇ? ଏଇଟା ଭଲ ଲାଗୁଛି। ତ ଏଇଟା ହେଉଛି ନିଆ ହେଲା। ଆଉ ତାପରେ ସ୍ପ୍ରେ ଗୋଟେ ଗଲା। ତ ଫାଇନାଲି ସାଙ୍ଗମାନେ, କେକ୍ ସବୁ ନେଇ ନୁଆକି ଯାଇଛେ।
କ୍ଲିକ୍ କନି।
ଆଉ ଚାଲନ୍ତୁ ଯିବା ଘର। ତାପରେ ଏଠି ତ ଆଜି କାମ ଅଛି, ତାପରେ କରିବା। ଆଉ ଏକାଥରେ ସନ୍ଧ୍ୟାବେଳକୁ ତ ସେଲିବ୍ରେସନ୍ ହେବ, ଆପଣମାନେ ସବୁ ଦେଖିବେ। ଆଉ ମୋର ବର୍ତ୍ତମାନ କେକ୍ ନିଆ ହେଇଗଲା, ଫଟୋ ନେବା କଥା ଫଟୋ ବି ମୁଁ ନେଇଗଲି। ତ ଚାଲନ୍ତୁ ଯିବା ଆଉ ଘରକୁ। ଘର ଯାଇକି ଆପଣଙ୍କ ସହିତ ମୁଁ ଡାଇରେକ୍ଟ କଥା ହେଉଛି, କ'ଣ ନାହିଁ କ'ଣ ଆପଣମାନଙ୍କୁ ସବୁ ଦେଖାଉଛି। ତ ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ, ଆଉ ହେଉଛି ଟୋଟାଲ୍ ତାର ଡେକୋରେସନ୍ ଏରକ ପୂଜା ଆଉ ଇଏ କରିଛନ୍ତି। ଏଠି ମୋ ଜେଜେ ବସିଛନ୍ତି, ତାଙ୍କୁ କାହିଁକିନା ସେ ଆରରୁ ମୁଁ ତାକୁ ନେଇ ଆସିଥିଲି। ଆଉ ଏରକ ଟୋଟାଲ୍ ଯାହା ଟିକେ ଇଏ କରାହେଉଛି। ଆଉ ତ ସେଠି ସଜାସଜି ସେମାନେ ସବୁ କରୁଛନ୍ତି। ବାପାଙ୍କର ଆଜି ଗୋଟେ ଜନ୍ମଦିନ, କେବେ ପାଳନ ହୁଏନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ସେ ବି ତ କେବେ ଆସିନାହାନ୍ତି କ୍ୟାମେରା ଆଗକୁ, ଆପଣମାନେ ଆଜି ଦେଖିବେ। ବଡ଼ବାପା ନାଇଁ, ଆମର ବଡ଼ ଆମର ବାବା ଜଣେଇଛ, ବଡ଼ବାପା ହ୍ୟାପି ଜଣେଇଛ? ଏ ଲୋକଟାକୁ ଆପଣ ଦେଖିଥିଲେ ଭିଡ଼ିଓର, ଆଉ ହେଉଛୁ ଆପଣମାନେ କମେଣ୍ଟ କରିଥିଲେ ଯେ ଆଉ ଜଣେ ଯେଉଁ ଭାଇ କାହାନ୍ତି, ସିଏ ହେଉଛନ୍ତି ଏଇ ଭାଇ, ଆଜି ଆସିଛନ୍ତି ଦେଖନ୍ତୁ ଏତେ ଦିନ ପରେ ଭିଡ଼ିଓ ଆଗକୁ। ଆଉ ତୁମେ କ'ଣ ପାଇଁ ଆଉ ଭିଡ଼ିଓରେ ଆସୁନ, ସବୁ କମେଣ୍ଟ କରୁଥିଲେ।
ମୁଁ ତ ଅଲଗା ଧନ୍ଦାର ହେଇଗଲି ଆଉ।
ଆଁ, ଆଁ, ଆଁ।
ଅଲଗା କାମ କରୁଛୁ।
କ'ଣ ଧନ୍ଦାର? କିଏ ଧନ୍ଦାର କହିଲ? ଅଲଗା ଧନ୍ଦା କ'ଣ କ'ଣ ନା କଟାଇନି। ଆସ ବୁଣିଆ, ଗୋଟେ ଗେମ୍ ଖେଳ ହବ, ଏପଟକୁ ଆସ ଦି ଜଣ। ବଡ଼ ସାର୍, ତୋର ଗୋଟେ ଗେମ୍ ଖେଳ ହବ। ଗେମ୍ ଖେଳର ନାଁଟା ରହିବ ଅନ୍ଧ ପୁଟୁଳି। ତା ମାନେ ଜାଣିପାରୁଥିବ,
ଆଖିର ବନ୍ଧା ହବ, ଜଣେ ଖୋଜିବ।
ଏତିକି ଭିତରେ ଖୋଜା ହବ, କାନ୍ଥ ଯାକ ଛୁଇଁବନି। କାନ୍ଥ ଯିଏ ଖୋଜିବ ସେ ନା ନା, ସେ ବସିବ, ଦିଟା ଗେମ୍ ବସିବ। କାନ୍ଥ କେହି ଛୁଇଁବନି, ସେ କିଛି ଜିନିଷର କିଛି ବାଜିବନି, କିନ୍ତୁ ଏଇ ସାର୍କେଲ ଭିତରେ ଜଣକୁ ଛୁଇଁବା ଦରକାର।
ନଛୁଇଁଲେ ସିଏ
ଦେଖ, ଫାଷ୍ଟ ମୁଁ କରୁଛି।
ଆଗେ ସାଙ୍ଗେ ସବୁ ବଡ଼। ଏବେ ମୁଁ ବାନ୍ଧିବି।
ସାଇଡ୍ କରିଦବ, ବାନ୍ଧ।
ଏଇଟା କଣ ଘୁଞ୍ଚେଇ ଦେ ସେଇଟା।
ନା, ଏଇଟା ହଉ, ହଁ, ବାନ୍ଧ।
ମୁଁ ବାନ୍ଧିବି।
ଭଲସେ ବାନ୍ଧିବୁ, ନହେଲେ ଦେଖାଯିବ।
ଧୀରେ ବାନ୍ଧରେ।
ଏ କେତେ ଆଖି? ଏ କେତେ ଆଙ୍ଗୁଳି?
ଆଁ?
ଏ କେତେ ଆଙ୍ଗୁଳି? ଧରିବନି।
ତିନିଟା।
ଏଇଟା?
ଦିଟା।
ଏ ଦେଖାଉ, ଦେଖାଉଛୁ, ଦେଖାଉଛୁ।
ନା, କିଛି ଦେଖ।
ହଁ, ଦେଖ।
ପାଞ୍ଚଟା। କିସ?
ଯାଅ, ହଁ।
ଯାହାକୁ ଜଣକୁ ଛୁଇଁବି ହେଲା।
ହଁ। ଏଇ ହସନି।
ସେ କିଏ ଜାଗା ପହଞ୍ଚିଲେଣି? ଦାଣ୍ଡ ବାରି ପହଞ୍ଚିଲେଣି?
ନା, ବାବା ଧର। କଣ ତୁ କହୁଛୁ? ସେପଟେ ଛୁଆ, ହଁ, ସେପଟେ, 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 ହଁ, ସେପଟେ, ସେପଟେ।
ହାମ୍ବୁଡ଼ିବ, ବେଲୁନ ଫାଟିବ, ବେଲୁନ ଫାଟିବ।
ମତେ କହିଦଉଛ।
ଛୁଆ ଛୁଆ, ପଛ ଛୁଆ, ପଛରେ ଛୁଆ, ଗୋନା ଗୋନା।
ସେପଟକୁ କେହି ଯିବନି। ଯଦି ମୋ ଶୁଭୁଥିବ ଟିକେ ପାଉଛ ସବୁ ଦେଖାଯାଉଛି କି? ଦେଖେ, ହଁ, କିସ କହି କହ।
ଏଇଟା କେତେ? ଏଇଟା କେତେ ଆଙ୍ଗୁଳି?
ହଁ, ଠିକ କହିଛୁ।
ହଁ, ଏଇପଟେ ଯିବ।
ଏଇଟା କେତେ?
4।
ଠିକ। ବର୍ତ୍ତମାନ ଏଣ୍ଟ୍ରି। ଆଉ ଏଇ ଜଣେ ଲୋ ବାବା, ଭାରତ ମାତା କିଏ।
କ୍ୟାମେରା ଅପରେଟର।
ଆଉ ସମସ୍ତେ ଫାଇନାଲି ଆସିଗଲେଣି ସମସ୍ତେ। ଆଉ ତମର କାହିଁ ଏତେ ଲେଟ୍ ହେଲା କାହିଁ? ପଣ୍ଡା, ତମର ସବୁ କାହିଁ ଲେଟ୍ ହେଲା କାହିଁ? ତ ଆପଣମାନେ ହିରୋକୁ ଦେଖିବା ପାଇଁ ଚାହୁଁଛନ୍ତି ତ? ଏତିକି ଅପେକ୍ଷା କରୁଛନ୍ତି ତ? ଦେଖିବା ପାଇଁ ଚାହୁଁଛନ୍ତି? ଏଇ ଦେଖନ୍ତୁ ବହିର ହିରୋ। ଦେଖିପାରିଲେ ବହିର ହିରୋକୁ? ପାଖକୁ ପାଖକୁ। ଏଠି ହ୍ୟାପି ବାର୍ଥଡେ ବାବା, ବାପା ଲେଖିତେ ଭୁଲି ଯାଇଛି। ହଁ, ହ୍ୟାପି ବାର୍ଥଡେ ତ। ଠିକ ଅଛି, ଆମେ ଏଟା ଲଗେଇ ଦିଏ ଫାଷ୍ଟ। ଭାଇ ବିକି ବେ, ଆର ଛୁରୀଟା ଆଣ ଯୋଉ ଆମ ଆର। ଫାଇନାଲି ସବୁ ବର୍ତ୍ତମାନ ରେଡି ହେଇଯାଇଛି। ଇଏ ହେଉଛନ୍ତି ଆମ ବଡ଼ ଜେଜେ ଆଉ ଇଏ ହେଉଛନ୍ତି ଜେଜେ। ସେଠି ଜେଜେମା ହେରିକା ସବୁ ଠିଆ ହେଇଛନ୍ତି। ଆଉ ଏପଟେ ଖୁଡ଼ି ହେରିକା ସବୁ ଏଇ ଆଇଲେଣି। ଆଉ ବହିର ହିରୋ ବର୍ତ୍ତମାନ ରେଡି ହେଇଛନ୍ତି। ଆପଣ ଦେଖିବା ପାଇଁ ଚାହୁଁଛନ୍ତି ନା? ତ ଦେଖନ୍ତୁ ବହିର ହିରୋକୁ। ତ ଷ୍ଟାର୍ଟ ହେଲା କାର୍ଯ୍ୟକ୍ରମ, ଚାଲନ୍ତୁ ଆଗକୁ।
ହଁ, ଆଉ ଅଛି ଚାଲିନା।
ଫୁଲ ଦେଲା ବେଳକୁ ବାପା ମତେ ମହମବତୀ ଲଗାଉଛନ୍ତି।
ଦାନ୍ତ କେହି ଦେଖାଅନି, ସବୁ କର।
ତା ଦାନ୍ତଟା ଅଛି ଆଉ ଦେଖିବାର ନା?
ନା, ଦାନ୍ତ ଦେଖାଅ।
ଆଉ ଲଗା ହେଲାନି କି?
ବାପା ଆଜି ଗାଧେଇଦେଲା। ରେଡି?
Yes.
Steady?
Go.
ଠିଆ, ପାଖକୁ ଠିଆ। ମୁଁ ଏଠି
ହାତ ଧର ଭାଇ, ହାତ ଧର ଭାଇ, ତମ ହାତ।
ଦି ଜଣ ଧରି
ଧର।
ଧର ଧର, ଦି ଜଣ ଧରିକି କାଟିବ, ମଜା ଦରକ ହେଲା। ୱାନ୍ କୁତରୁ, ଟୁ, ଥ୍ରୀ, ଷ୍ଟାର୍ଟ।
ଷ୍ଟାର୍ଟ। ମାଟିଏ ଖୋଇଦେ।
ଦେଖ।
ନା, ବୁଢା ବୁଢୀ କରନି, ଛୁଆ ପିଲା ଖାଇବେ।
ଦେଖ।
ଆଉ ଟିକେ ଆଁ କରୁନ।
ଆଉ ଟିକେ, ଆଉ ଟିକେ ଖାଅ।
ସନୁଆଟା ଆଇଁଷ ଖାଏ ନା?
ନା, ଅଣ୍ଡା ମୁଁ ପୁରା ଜାଣି ଜାଣି ଆଜି ଆଣିଲି। ଆଜି ଗୋଟେ କି ସାର୍ ଅର୍ଡର ନାହିଁ।
ଏଠିରେ ଗୋଟେ ସାଙ୍ଗେ ନାଇଁ।
ପଚାରିବେ ମାନେ କେତେ ଖୁସି ଅଛନ୍ତି ବାପା ମା। ଆଉ କେବେ ତ କେବେ ହେଇନାହିଁ, ତ ଆଜି ପ୍ରଥମ ଥର ପାଇଁ ହେଲା। ଆଉ ଏପଟେ ମୋ ଜେଜେ ହେରିକା ଏପଟେ ସବୁ ବସିଛନ୍ତି, ଦେଖିପାରୁଥିବେ। ଏପଟେ ମୋ ଜେଜେ ଆଉ ଏପଟେ ସବୁ ଖୁଡ଼ି ହେରିକା। ଆଉ ଜଣେ ଖୁଡ଼ି ପଛରେ ଲୁଚିଗଲେଣି ହେଲା। ଆଉ ପ୍ରଥମ ଥର ପାଇଁ ଯେହେତୁ ଏଇଟା ହେଲା, ତ କେତେ ଖୁସି ଅଛନ୍ତି ବାପା ଫାଷ୍ଟ ପଚାରିବା। କୁହ, କେତେ ଖୁସି ଅଛ?
ବହୁତ ଖୁସି।
ବହୁତ ଖୁସି। ବହୁତ ମାନେ କେରକ ମାନେ ତମେ ଜାଣିଥିଲ ନା କଟା ହବ ବୋଲି? କଟା ହବ ବୋଲି ଜାଣିନ?
ମୁଁ ଜାଣିଥିଲି ନାହିଁ।
ହଁ, କେର ଜାଣିଲ କେର?
ସକାଳେ ଯେତେବେଳେ
ଏ ନା, ଉପରକୁ ଡାକ।
ସକାଳେ ଯେତେବେଳେ
ସରପ୍ରାଇଜ ଗୋଟେ ଦିଆହେଲା।
ସେ ଯାହା ନିଷ୍ପତ୍ତି ନେଲାଣି ମାନେ ସେ କାଟିବ।
ଆଚ୍ଛା, ତମକୁ ଭଲ ଲାଗିଲା ନା କେର ଲାଗିଲା?
ଭଲ।
ମତେ ଆଉ ସବୁଦିନ ଗାଳି ଦବନି, ଆଜି କ୍ୟାମେରା ଆଗରେ ଖୁସି କରୁଛୁ, କାଲି ଗାଳି ଦବ? ଗାଳିବ ନା?
ନା।
ହଁ, ତତେ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗୁଛି।
ତାଙ୍କର ଭାବିଥିଲେ ଆମେ ଆନିଭର୍ସରୀଟା କରିବା ଯେ ଚାଲିଗଲା, କିନ୍ତୁ ହେଇପାରିନଥିଲା। ଆଉ ତାପରେ ମୁଁ ଦେଖିଲି ଆନିଭର୍ସରୀ ହେଇନାହିଁ ମାନେ ଗୋଟେ ଏଥର ବାର୍ଥଡେ, ମାର ବାର୍ଥଡେ ଗୋଟେ, ବାପାର ବାର୍ଥଡେ ହଉ, ଯାହା ଗୋଟେ ସ୍ମୃତି ହିସାବରେ ସବୁ ମନେ ରଖିବା। ଆଉ ଯାହା ହଉ ଖୁସି ଲାଗିଲା। ଆଉ ସମସ୍ତେ ଖୁଡ଼ି ଜେଜେ ହେରିକା ସମସ୍ତେ ଆସିକି ସନ୍ଧ୍ୟାବେଳେ ମୋ ସାଙ୍ଗସାଥିମାନେ ଯେତିକି ସବୁ ସପୋର୍ଟ କରିଛନ୍ତି, ବହୁତ କରିଛନ୍ତି।
ଭଉଣୀ।
ଆଉ ଭଉଣୀ ଇଏ ତାକୁ ତ ଦେଖିବେ, ରାକ୍ଷୀ ପୂର୍ଣ୍ଣିମାକୁ ଗୋଟେ ଜବରଦସ୍ତ ଭିଡ଼ିଓ ଆସୁଛୁ, ଆଉ ଭାଇ ଭଉଣୀର ଗୋଟେ ଭିଡ଼ିଓ। ତ ବହୁତ ମୋତେ ସାଙ୍ଗମାନେ, ବହୁତ ଖୁଡ଼ି ଆଉ ଜେଜେ ସବୁ ମାନେ ବୋଉ ହେରିକା ସମସ୍ତେ ସପୋର୍ଟ ଦେଇଛନ୍ତି। ତ ଆଜି ସନ୍ଧ୍ୟାବେଳେ ସମସ୍ତେ ଆସିକି ଏକତ୍ରିତ ହେଇପାରିଛେ କେବଳ ଆପଣମାନଙ୍କ ପାଇଁ, କାହିଁକିନା ଆପଣମାନେ ନଥିଲେ ଆମେମାନେ କିଛି ବି ନୁହେଁ। ତେଣୁ ଏମିତି ସବୁବେଳେ ସପୋର୍ଟ କରିଥାନ୍ତୁ, ତ ଆଗକୁ ବଢ଼ିବାର ଗୋଟେ ପାଦ ସୁଯୋଗ ଦିଅନ୍ତୁ। ତ ବର୍ତ୍ତମାନ ଆମେ ପଚାରିବା ତ ଖୁଡ଼ି ହେରିକା କ'ଣ କହୁଛନ୍ତି, ଆଗକୁ ଆସ।
ଟିକଟକରେ।
କ'ଣ କହୁଛ?
ମୁଁ ବହୁତ ଖୁସି, ଛୁଆଙ୍କ ଖୁସିରେ।
ମାନେ କେତେ ଖୁସି? ଛୁଆ ନୁହେଁ ସେ ବା, ତାଙ୍କର 55 ହେଲାଣି, ଛୁଆ ନା?
ଆଉ
ଆମେ ଛୁଆ? ଛୁଆ ତ ତମଠି ଛୁଆ।
ନା, ସିଏ ତ ସିଏ ନୁହେଁ, ମୁଁ ଏ ଛୁଆ କଥା।
ଓହୋ, ହଉ, ଠିକ ଅଛି, ଖୁସି ଲାଗିଲା।
ତ ତମକୁ କେର ଲାଗିଲା ସନ୍ଧ୍ୟାବେଳେ ଯୋଉ ଆଜି ଗୋଟେ ସମସ୍ତେ ଏକତ୍ରିତ ହେଲେ, କେମିତି ଲାଗିଲା?
ସରପ୍ରାଇଜ ହେଲା, ଆମେ ଜାଣିଥିଲେ ନା ହଠାତ୍ ପ୍ରୋଗ୍ରାମଟା ହେଲା। ଆଉ
ତ ଖୁସି ଲାଗିଲା ନା ନାଇଁ?
ବହୁତ ଖୁସି।
ତ ଏବେ ଚାଲି ଆଇବା ଆମର ଜେଜେ, ଯିଏକି ହଉଛୁ କାହାଣୀର ଯିଏ ହଉଛୁ ମାନେ ନାୟକ, ଖଳନାୟକ ଯେଟା କହିଲେ ମାନେ ପୂର୍ବ ପୁରୁଷ, ମାନେ ମୋ ବାପାଙ୍କର ଆଜି ଯିଏ ମାନେ ମାନେ ଯିଏ ଆଜି ଏଠି କାଟୁଛନ୍ତି ଯାହା ପାଇଁ ଦି ଜଣ ବହିର ହିରୋ ଖଳନାୟକ, ତ ତାଙ୍କୁ ପଚାରିବା ହଉଛୁ କେମିତି ଲାଗିଲା, କେମିତି ଲାଗିଲା ଜେଜେ ତମକୁ?
ଖଳନାୟକ।
ମତେ ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା। ତ ଜାଣିଥିଲ ନା ଆଜି ସନ୍ଧ୍ୟାବେଳେ ହବ ବୋଲି?
ଶୁଣିଥିଲି କିନ୍ତୁ
ଶୁଣିଥିଲେ କିନ୍ତୁ ସେ ଜାଣିନଥିଲେ ହେଲା।
ଛୁଆବେଳେ ତମ ଜନ୍ମଦିନ ଆମେ କରୁଥିଲେ, ଆଉ ତମେ ଛୁଆମାନେ ପାରେ ହେଲ, ଆଉ ତମେ ବାପା ମାଙ୍କ ପାଇଁ କଲ ଆଜି, ସେଇଟା ଗୋଟେ ବହୁତ ଖୁସି ଆମକୁ ଲାଗିଲା।
ଆଉ ତାପରେ ପଳେଇ ଆସିବା ଆମର ସାବିତ୍ରୀ କତିକି। ତ ସାବିତ୍ରୀ କେତେ ଖୁସି ଅଛନ୍ତି ଆଉ ହଉଛ କେତେ ଖୁସି ଅଛ କୁହ? ନବୀନ ଲୋକ ଗୋଟେ ହାତ ଟେକ, ମୁଁ ଖୁସି ଅଛି। ଖୁସି ଅଛ ନା ଖୁସି ନା? ହେଁ, କେତେ ଖୁସି ଅଛ ଯେ ତମ ପୁଅ ଆଜି ବାପାଙ୍କର ହଉଛି ଆଜି ଜନ୍ମଦିନ, କେତେ ବର୍ଷ ତାଙ୍କର ପୁରିଲା ବାପା?
ଜନ୍ମଦିନ ହେଲା।
କୌଣସି କାର୍ଯ୍ୟକ୍ରମ ବି ଆରମ୍ଭ ହୁଏ ତ ଫାଷ୍ଟ ସମସ୍ତେ ଥାଆନ୍ତି, ତାପରେ ସବୁ କିଛି ସରିଗଲା ପରେ କେହି ନଥାନ୍ତି। ତ ସେ ପ୍ରକାର କଥା ଯେ ଆଉ କିଛି ସମୟ ପରେ ଦେଖିଥିଲେ ସମସ୍ତେ ଥିଲେ। ତ ଏବେ ଟାଇମ୍ ବର୍ତ୍ତମାନ 10:30 ହେଇଗଲାଣି। ମୁଁ ବର୍ତ୍ତମାନ ଜେଜେ ଆଉ ଜେଜେମା ହେରିକାଙ୍କୁ ଛାଡ଼ିତେ ଯାଇଥିଲି କି ଟିକେ ଆମର ସେପଟେ ଯେଉଁ ଘର ଅଛି ସେପଟେ ଛାଡ଼ିତେ ଯାଇଥିଲି। ତ ଛାଡ଼ିକି ହେରିକା ଆଇଲିଣି। ମୁଁ ଏଯାଏଁ ପୁଣି ଡ୍ରେସ୍ ହେରିକା ଚେଞ୍ଜ କରିନାହିଁ, ଟୋଟାଲ୍ ଗୋଟା କେକ୍ ମେକ୍ ହେରିକା ଲାଗିକି ଅଛି। ଯାଇକି ମୋତେ ବର୍ତ୍ତମାନ ଏବେ ଗାଧା ଗୁଧି କରତେ ପଡ଼ିବ। ତ ଦେଖନ୍ତୁ, ମାନେ ଜୀବନର କ'ଣ ଅଛି ସବୁ, ମାନେ ବାପା ମା' ହେଉଛନ୍ତି ଜୀବନର ସବୁ କିଛି, ସେଇଟା ସମସ୍ତେ ଜାଣିଛନ୍ତି। ଆଉ ତାଙ୍କ ଖୁସିରେ ତ ଆମେମାନେ ଖୁସି ନା। ଆମେ ଯେତେବେଳେ ଛୋଟ ଛୁଆ ହେଇଥିଲେ ସେମାନେ ଆମ ବାର୍ଥଡ଼େ ହେରିକା ପାଳୁଥିଲେ, ଇଏ ହେଉଥିଲେ, କେତେ ଟଙ୍କା ପା ଖର୍ଚ୍ଚ ହେବ, କିଛିଟା ପଇସା ପାଇଁ ଯଦି ତାଙ୍କୁ ଆମେ ଖୁସି କରିପାରୁଛେ ତାହେଲେ ତାଠାରୁ ଆମର କିଛି ବଡ଼ କଥା ଅଛି କି? ତ ଠିକ୍ ଅଛି, ଆଉ ଯାହା ବି ହଉ, ତ ମାନେ ଏଇଟା ହଠାତ୍ କିନା ପ୍ଲାନ୍ ହେଲା ଯେ ହେବ ବୋଲି ଜିନିଷଟି ହଠାତ୍ କିନା ପ୍ଲାନ୍ ହେଇଥିଲା ଯେ ମାନେ 4ଟା ବେଳେ ମୁଁ ମାନେ ଭାବିଥିଲି ପହରଦିନ 4ଟା ବେଳେ, ତାପରେ ପୁଣି ସକାଳୁ ଭାବିଥିଲି। ମୁଁ କାହାକୁ କିଛି ଜଣାଉନଥିଲି, ବାପାଙ୍କୁ ଟିକେ ଖାଲି ଯାହା ପଚାରିଥିଲି, କାହିଁକିନା ବାପା ବିଶେଷ କରି ଆସନ୍ତିନି, ମାନେ ତାଙ୍କ ଟାଇମ୍ କି ମୋ ଟାଇମ୍ କେବେଳେ କିଛି ହେଇପାରେନି। ଯାହା ବି ହଉ, ତାଙ୍କୁ ଖୁସି ଲାଗିଲା, ସମସ୍ତଙ୍କୁ ଟିକେ ଖୁସି ଲାଗିଲା। ଆଉ ତ ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋର ତ ଯାହାକୁ ମୁଁ ମୋତେ ବହୁତ ଖୁସି ଲାଗିଲା, କାହିଁକିନା କିଛିଟା ଯଦି ଆମେ ମାନେ ତାଙ୍କ ମନରେ ଆମେ ଖୁସି ଦେଇପାରୁଛେ ଏଇଠି, କାହିଁକିନା ଜୀବନ ସାରା ଆମେ କ'ଣ କରିବା କ'ଣ ନାହିଁ ଏଇଟା ତ ଆମେ ନିଜେ ବି ଜାଣିନେ, ଭଗବାନଙ୍କ ଉପରେ ସବୁ ଡିପେଣ୍ଡ କରେ। ତ ଯେତିକି ଦିନ ବଞ୍ଚେ ଆମେ ପୁଅ ହିସାବରେ ଆମର କର୍ତ୍ତବ୍ୟ କରିବା ଦରକାର। ତ ଠିକ୍ ଅଛି, ଆପଣଙ୍କୁ କେମିତି ଭିଡ଼ିଓଟା ଲାଗିଲା ଆପଣ ନିଜେ ମତାମତ ଦେବେ। ତ କିଛି ସମୟ ପାଇଁ ରହୁଛି, ଲଭ୍ you, Jay Jagannath.